ଅପରାଜିତା ଷଡ଼ଙ୍ଗୀ, ଏ ନାଁ ସହ ଆପଣମାନେ ନିହାତି ରୂପେ ପରିଚିତ। ଏ ନାଁ ଆପଣ ପ୍ରତିଦିନ ଖବରକାଗଜରେ ଏବଂ ଟେଲିଭିଜନରେ ଶୁଣୁଥିବେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଣେ ଶକ୍ତ ମହିଳା, ଯିଏ ସ୍ପଷ୍ଟବାଦୀ ମଧ୍ୟ। ଏଥିସହିତ ସେ ରାଜନୀତିରେ ମଧ୍ୟ ବେଶ୍ ଦକ୍ଷ। ତାଙ୍କ ରାଜନୈତିକ ଜୀବନରେ ସେ ଚର୍ଚ୍ଚା ଓ ବିବାଦ ଉଭୟର ସାମ୍ନା କରିଛନ୍ତି। ତେବେ ଆଜି ଆମେ କଥା ହେବା ସାଂସଦ ଅପରାଜିତାଙ୍କ ବିଷୟରେ, ଯାହା ଆଗରୁ କେବେ ଆପଣ ଶୁଣିନଥିବେ। ଭାରତୀୟ ଜନତା ପାର୍ଟି ବା ବିଜେପିରେ ଯୋଗ ଦେବା ପରେ ଚର୍ଚ୍ଚାର ଶୀର୍ଷରେ ଅଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମ 1 ସେପ୍ଟେମ୍ବର 1969ରେ ବିହାରର ଭାଗଲପୁରରେ ହୋଇଥିଲା। ଅପରାଜିତାଙ୍କ ବାପା ଓ ମା ଉଭୟ ଶିକ୍ଷକ ଅଟନ୍ତି। ନାଳନ୍ଦା ୟୁନିଭର୍ସିଟିରୁ ଅର୍ଥନୀତିରେ ଗ୍ରାଜୁଏସନ୍ ହାସଲ କରିଛନ୍ତି ଅପରାଜିତା। 1994 ମସିହାରେ ୟୁପିଏସ୍ସିର ସିଭିଲ୍ ସର୍ଭିସ ଏକ୍ଜାମ୍ କ୍ୱାଲିଫାଏ କରିବା ପରେ ଆଇଏଏସ୍ ଭାବରେ କାର୍ଯ୍ୟ ତୁଲାଉଥିଲେ ସେ। ତାଙ୍କ ସହପାଠୀ ସନ୍ତୋଷ ଷଡ଼ଙ୍ଗୀକୁ ବିବାହ କରିଛନ୍ତି ଅପରାଜିତା। ତାଙ୍କ ସ୍ୱାମୀ ମଧ୍ୟ ଜଣେ ଆଇଏଏସ୍ ଅଫିସର। ଅପରାଜିତାଙ୍କର ଗୋଟିଏ ପୁଅ ଓ ଗୋଟେ ଝିଅ ଅଛନ୍ତି। ପୁଅ ଶିଖର ଷଡ଼ଙ୍ଗୀ ଏବଂ ଝିଅ ଅର୍ଚିତା ଷଡ଼ଙ୍ଗୀ। 2006ରୁ 2013 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିଲେ ଅପରାଜିତା। 2006ରୁ 2009 ପର୍ଯ୍ୟନ୍ତ ବିଏମ୍ସି ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ଭାବେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ 4 ବର୍ଷ ସେ ପଞ୍ଚାୟତିରାଜର ସେକ୍ରେଟାରୀ, ସ୍କୁଲ ଓ ଗଣଶିକ୍ଷା ବିଭାଗର ସେକ୍ରେଟାରୀ, ଉଚ୍ଚଶିକ୍ଷା ବିଭାଗର ସେକ୍ରେଟାରୀ ଓ ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2012 ମସିହାରେ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ଦ୍ୱାରା ଶକ୍ତି ସମ୍ମାନ ଆୱାର୍ଡରେ ସମ୍ମାନିତ ହୋଇଥିଲେ ଅପରାଜିତା। 2013 ମସିହାରେ ସେ 5 ବର୍ଷ ପାଇଁ ସେଣ୍ଟ୍ରାଲ ଡେପୁଟେସନରେ ଯାଇଥିଲେ। ତାଙ୍କର କାର୍ଯ୍ୟକାଳ ଶେଷ ହେବା ପରେ 15 ସେପ୍ଟେମ୍ବର 2018ରେ ସେ ଆଇଏଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଆଇଏଏସ୍ ପଦର ଇସ୍ତଫା ପରେ ସେ 27 ନଭେମ୍ବର 2018ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।